ସର୍ବପ୍ରଥମେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି ଜୁନାଗଡ଼ ସିଏଚସିକୁ ଆମ ହସ୍ପିଟାଲ ଯୋଜନାରେ ସାମିଲ କଲେ, 5T ଟ୍ରାନ୍ସଫର୍ମେସନରେ ସାମିଲ କଲେ। ସେଥିପାଇଁ 5T ଅଧ୍ୟକ୍ଷ ମହୋଦୟଙ୍କୁ ବି କୃତଜ୍ଞତା ଜ୍ଞାପନ କରୁଛି। ଆଜି ଅତ୍ୟନ୍ତ ସୁନ୍ଦର ଆକାରରେ ଆଜି ଗଢ଼ି ତୋଳା ହେଇଛି ଜୁନାଗଡ଼ ସିଏଚସିକୁ। ସବୁ ପ୍ରକାର ସୁବିଧା ପହଞ୍ଚି ପାରିଛି। ଆମ ହସ୍ପିଟାଲରେ ଲୋକେ ସ୍ୱାସ୍ଥ୍ୟ ସେବା ପାଉଛନ୍ତି। ଆଗାମୀ ଦିନରେ ଆମ ଜୁନାଗଡ଼ ପାଇଁ Mother and Child Care Hospital ବି ଅନୁମୋଦନ ହେଇଛି। ପ୍ରାୟ 14 କୋଟି ବ୍ୟୟବରାଦ କରାଯାଇଛି, ଯେଉଁଥିରେ ସୁନ୍ଦର ଆଉ ଗୋଟେ ହସ୍ପିଟାଲ ନିର୍ମାଣ ହେବ। ତା ସହିତ ଚିଲଗୁଡ଼ା ସିଏଚସି, ମହିଚଲା, ଚାରବାହାଲ, ଦେଦର ସବୁ ନ୍ୟୁ ପିଏଚସି ସବ୍ ସେଣ୍ଟରର ଉନ୍ନତିକରଣ କରାଯାଇଛି। ସେଭଳି ଗୋଲାମୁଣ୍ଡାରେ ବ୍ଲକ ହେଡ଼କ୍ୱାର୍ଟରରେ ନ୍ୟୁ ସିଏଚସି ବିଲ୍ଡିଂ ଅନୁମୋଦନ କରାହେଇକି ଦ୍ରୁତ ଗତିରେ କାର୍ଯ୍ୟ ଚାଲିଛି। ତା ସହିତ ମାହାଲିଙ୍ଗଠାରେ ନୂଆ ପିଏଚସି ଆଉ ବାକି ଯେତେ ପିଏଚସି ଅଛି, ବୋଡା, ବୋଡି, ଫରଙ୍ଗ, ଚପରିଆ ସିଏଚସି, ସବୁଥିର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି। ସମସ୍ତଙ୍କ ଜୀବନ ମୂଲ୍ୟବାନ। ପ୍ରତ୍ୟେକ ଜୀବନକୁ ବଞ୍ଚାଇବା ପାଇଁ ପ୍ରୟାସ, ରୁଗ୍ଣ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଦେବା ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଆଜି ଧୀରେ ଧୀରେ ସାକାର ହେଉଛି। ଚିରକୃତଜ୍ଞ ଆମେ ସମସ୍ତେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ।
ମୁଁ ଡକ୍ଟର ଭଗବାନ ପଣ୍ଡା, ବିପିଏଚ୍ଓ, ସିଏଚସି ଜୁନାଗଡ଼। ଆଜି ଆମର ହସ୍ପିଟାଲ ସ୍ୱାସ୍ଥ୍ୟ ସେବା ଜୁନାଗଡ଼ର ଗୋଟେ ନୂଆ ଯୁଗ ସୃଷ୍ଟି ହେଇଛେ। ଆଜି ଡେଟ୍ରେ ଆମ ହସ୍ପିଟାଲ ରୂପାନ୍ତରୀକରଣ ହସ୍ପିଟାଲର ଯେଉଁ ହେଇଛି, ଲୋକାର୍ପଣ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କଲେ ଏବଂ ହସ୍ପିଟାଲର ଯେଉଁ ସବୁ ରୋଗୀମାନଙ୍କର ଲାଗି ଯେଉଁ ସବୁ ସୁବିଧା ଥିଲା, ତାକୁ ଅପଗ୍ରେଡ଼ କରାହେଇଛି, ଯେମିତିକି କ୍ୟୁ ସିଷ୍ଟମ୍, ତାପରେ ଆମର ଇନକ୍ୱାରି କାଉଣ୍ଟର, DDC, indoor, ନୂଆ ଓପିଡି, ଲୋକଙ୍କୁ ବସିବା ପାଇଁ ଜାଗା, ପିଇବା ପାଇଁ ପାନୀୟ ଜଳ ସୁବିଧା, ହେଲ୍ଥ ମେସେଜେସ୍ ପାଇଁ LED, ସବୁ ଜାଗାରେ ଆମର ମସ୍କିଟୋ ଟ୍ରାପ୍, ଛୋଟରୁ ଛୋଟ ଜିନିଷ ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଆଯାଇଛି। ତାର ସାଙ୍ଗରେ ଆହାର କେନ୍ଦ୍ର ଏବଂ ମିଶନ ଶକ୍ତି କେଫେ, ଯେଉଁଥିରେ ରୋଗୀ ଓ ରୋଗୀମାନଙ୍କର ଅଭିଭାବକମାନେ ବି ସେମାନେ ରହିପାରିବେ। ମୋଟାମୋଟି କହିବାକୁ ଗଲେ ଲୋକଙ୍କ ପାଇଁ, ରୋଗୀଙ୍କ ପାଇଁ ଗୋଟେ ସୁସ୍ଥ ବାତାବରଣ କେମିତି କ୍ରିଏଟ୍ କରିହେବ, ସେଇ ଦିଗରେ ଧ୍ୟାନ ଦିଆଯାଇଛି ଏବଂ ଏଥିପାଇଁ ମୁଁ ମୁଖ୍ୟମନ୍ତ୍ରୀ ଏବଂ ଆମର 5T ଅଧ୍ୟକ୍ଷ ପାଣ୍ଡିଆନ ସାର୍ଙ୍କୁ ପାଖରେ ମୁଁ ଧନ୍ୟବାଦ ଅର୍ପଣ କରିବି ଓ କୃତଜ୍ଞତା ଜ୍ଞାପନ।